ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ପରିତ୍ୟକ୍ତ ଗୁହାଳ ନୁହେଁ, ବରଂ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ପ୍ରାୟ 6 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ମାଲକାନଗିରିର ଅତ୍ୟାଧୁନିକ ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ପ୍ରକଳ୍ପର ଅବସ୍ଥା ଏବେ କିଛି ଏମିତି। ପ୍ରକଳ୍ପକୁ ନେଇ ଲୋକଙ୍କର ଆଶା ଅନେକ ଥିଲା। ସୀମାନ୍ତ ଜିଲ୍ଲା ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼କୁ ଯାତ୍ରୀଙ୍କ ଯାତାୟାତ ସୁବିଧା ପାଇଁ ଏହା ତିଆରି ହୋଇଥିଲା। ଚାକଚକ୍ୟ ବିଲ୍ଡିଂରେ ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ଫ୍ୟାନ୍, ଲାଇଟ୍, ସିସିଟିଭି ସହ ଯାତ୍ରୀଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ନିର୍ମାଣ ସରିବାର ବର୍ଷ ବର୍ଷ ପରେ ବି ଏହା ଲୋକଙ୍କ କାମରେ ଆସୁନି। ଫଳରେ ଯେଉଁଠି ଯାତ୍ରୀଙ୍କ ଗହଳି ହେବା କଥା, ସେଠି ଶୁଣାଯାଉଛି ଗାଈଗୋରୁଙ୍କ ଡାକ। ଚକଚକିଆ ବିଲ୍ଡିଂ ଆଜି ଗୋବର, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି।
ଯେଉଁ ବସଷ୍ଟାଣ୍ଡଟା ଏବେ ନୂଆରେ ନିର୍ମିତ ହେଇଛି, ଏଇଟା ହେଇକି ପ୍ରାୟ 2 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗିନି ତାକୁ ଉଦ୍ଘାଟନ କରିବା ପାଇଁ। ବୋଧହୁଏ ତାଙ୍କେ ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା କରିଛନ୍ତି ଲୋକଙ୍କୁ ଭୂତେଇବା ପାଇଁ। ଆକୁଆ ପାଣି, ଫିଲ୍ଟର ପାଣି ମଧ୍ୟ ଯୋଗାଇ ଦେଇଛନ୍ତି, କିନ୍ତୁ ତାକୁ ରକ୍ଷଣାବେକ୍ଷଣ ପାଇଁ ଲୋକ ନାହିଁ ଏଠି।
ମାଲକାନଗିରି ବସଷ୍ଟାଣ୍ଡ ଯେଉଁଭଳିଆ ଅବ୍ୟବସ୍ଥା ହେଇ ପଡ଼ି ରହିଛି, ସେୟା କହିବା ନ କହିବା ଭଲ। ଗାଈମାନଙ୍କ ବାସସ୍ଥଳୀ ପାଲଟିଛି ଏଠି। ଆମେ ଆସିଲେ ଏଠି ବସିବା ପାଇଁ ଦୂର ଦୂରାନ୍ତରୁ ଆସୁଛୁ, ବସିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଖାଲି ଗାଈ ଗୋରୁ। ଏତେ କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ତାର କୌଣସି ମୂଲ୍ୟ ନାହିଁ।
ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଏବେ ବି ପୁରୁଣା ଜରାଜୀର୍ଣ୍ଣ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଭଙ୍ଗା ଛାତ, ଅପର୍ଯ୍ୟାପ୍ତ ସୁବିଧା ଓ ଅବ୍ୟବସ୍ଥା ଭିତରେ ବସ୍କୁ ଅପେକ୍ଷା କରୁଛନ୍ତି ଶହ ଶହ ଲୋକ। ଆଉ ଏପଟେ ନୂଆ ବସ୍ଷ୍ଟାଣ୍ଡରେ ରହିଛି ଫ୍ୟାନ୍, ଲାଇଟ୍, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସବୁକିଛି, କେବଳ ନାହାନ୍ତି ଯାତ୍ରୀ। ଗେଟ୍ ନଥିବାରୁ ଯିଏ କେହି ଭିତରକୁ ପଶିଯାଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାତି ହେଲେ ଏଠାରେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଉଛି। କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ଅବହେଳାରୁ ନଷ୍ଟ ହେଉଛି। ଓଏସ୍ଆର୍ଟିସି କହୁଛି ପୌର ପରିଷଦ ହସ୍ତାନ୍ତର କଲେ ବସ୍ଷ୍ଟାଣ୍ଡ ଚାଲିବ, ଆଉ ପୌର ପରିଷଦ କହୁଛି ଓଏସ୍ଆର୍ଟିସିକୁ ଖୁବ୍ ଶୀଘ୍ର ହସ୍ତାନ୍ତର କରିବୁ।
ଆମର ରିସେଣ୍ଟଲି ଆମ ଅଫିସ୍ ଏଇଠି ପୁରୁଣା ବସଷ୍ଟାଣ୍ଡରେ ଏଇଠି ଏବେ ଫଙ୍କସନ୍ କରୁଛି। ନୂଆ ବିଲ୍ଡିଂକୁ ଏବେ ଯାଏଁ ଆମେ ଆହୁରି ସିଫ୍ଟ ହେଇନୁ। ଆଉ ମ୍ୟୁନିସିପାଲିଟି ଅଣ୍ଡରରୁ ଆମକୁ ହ୍ୟାଣ୍ଡ ଓଭର ପ୍ରୋସେସ୍ ପାଇଁ ଇଏ ହେଲେ ଆମେ ସେ ବସଷ୍ଟାଣ୍ଡଟିକୁ ହ୍ୟାଣ୍ଡ ଓଭର ନେଇକି ସେଠିକି ସିଫ୍ଟ କରିବୁ।
ଦେଖନ୍ତୁ, ଆମେ ଅଲରେଡ଼ି ତ 2 ଜଣଙ୍କୁ ଆମେ ଡିପ୍ଲୟ କରିଥିଲୁ, କିନ୍ତୁ ଏସ୍ଆଇଆର୍ କାମ ସକାଶେ ଆମେ ସେଠୁ ତାକୁ ରିମୁଭ୍ କରିଦେଇଛୁ। ଫିର୍ ବି ଆମେ ଦେଖୁଛୁ, ଆଜି ମୁଁ ଭିଜିଟ୍ କରିକି ଇମିଡ଼ିଏଟଲି ତାକୁ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ କରିକି, ତାହା ଯାହା ଅଛି ଗେଟ୍, ତା ଅଛି ଟେମ୍ପୋରାରୀ ଗେଟ୍ ଦେଇକି କ୍ଲୋଜ୍ କରିକି ତାକୁ ଆମେ ପଦକ୍ଷେପ ନେବୁ। ଅଲରେଡ଼ି R&B ତ ଆମକୁ ଅଲରେଡ଼ି ହ୍ୟାଣ୍ଡ ଓଭର ଦେଇଦେଇଛି, କିନ୍ତୁ OSRTC ସେମାନେ ନେଇନାହାନ୍ତି। ସେମାନେ ଟିକେ ବଡ଼ ପ୍ରୋଜେକ୍ଟ ଗୋଟେ ଅଛି ତାଙ୍କର, ସେଟା କ୍ଲିନ୍ ହେଲା ପରେ ସେଟାକୁ ସେ ଆମଠୁ ହ୍ୟାଣ୍ଡ ଓଭର ନେବେ।
ବିକାଶର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଚକାଚକ ବିଲ୍ଡିଂ ବି ତିଆରି ହେଲା, କିନ୍ତୁ ଲୋକଙ୍କ ସେବାରେ ଆସିପାରିଲା ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏହି ବସ୍ଷ୍ଟାଣ୍ଡ କେବେ ପ୍ରକୃତରେ ଯାତ୍ରୀଙ୍କ ପାଇଁ ଖୋଲିବ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।